ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ଜୁଲାଇ 2025 ମେଷ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ମାସିକ ରାଶିଫଳ। ତେବେ ଚାଲନ୍ତୁ, ଯେଉଁମାନଙ୍କର ମେଷ ରାଶି ସେମାନଙ୍କର ଗ୍ରହାବସ୍ଥିତି କେଉଁଭଳି ରହୁଛି ସେ ଉପରେ ଆଲୋଚନା କରିବା। ଯେଉଁମାନଙ୍କର ମେଷ ରାଶି ସେମାନଙ୍କର ଲଗ୍ନଠାରୁ ଦ୍ୱିତୀୟ ସ୍ଥାନରେ ଶୁକ୍ର ମହାଗ୍ରହ, ତୃତୀୟ ସ୍ଥାନରେ ବୃହସ୍ପତି ଏବଂ ରବି ମହାଗ୍ରହ, ଚତୁର୍ଥ ସ୍ଥାନରେ ବୁଧ ମହାଗ୍ରହ, ପଞ୍ଚମ ସ୍ଥାନରେ ମଙ୍ଗଳଙ୍କ ସହିତ କେତୁ ମହାଗ୍ରହ, ଏକାଦଶ ଭାବରେ ରାହୁ ମହାଗ୍ରହ ଏବଂ ଦ୍ୱାଦଶ ଭାବରେ ଶନି ମହାଗ୍ରହ ଅବସ୍ଥାପିତ ହୋଇ ରହିବେ। ଯଦି ଆମେ ଭଲ ଭାବରେ ଦେଖିବା, ତେବେ କେତୁ ଏବଂ ରାହୁଙ୍କ ଗୋଟିଏ ପାଖରେ ଅନ୍ୟ ସାତଟି ଗ୍ରହ ଅବସ୍ଥାପିତ ହେଉଛନ୍ତି ଏବଂ ଏହିଭଳି ସ୍ଥାନରେ ବିଷଧର କାଳସର୍ପ ଦୋଷ ସୃଷ୍ଟି ହେଉଛି, ଯାହାକି ମେଷରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭଜନକ ନୁହଁ। ମେଷରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଜୁଲାଇ 2025 ମାସଟି ବହୁତ ଗୁଡ଼ିଏ ଚ୍ୟାଲେଞ୍ଜିଂ ପିରିୟଡ଼ ନେଇ ଆସୁଛି। ପାରିବାରିକ ଅଶାନ୍ତି, ମନକ୍ଲେଶ, ସ୍ୱଜନମାନଙ୍କ ଭିତରେ ଅପ୍ରିୟ ତଥା ଭାଇ ଭଉଣୀମାନଙ୍କ ଠାରୁ ଅସମ୍ମାନ ପ୍ରାପ୍ତ ହୋଇପାରେ। ଅଧିକରୁ ଅଧିକ ଶାରୀରିକ ପରିଶ୍ରମ କରିବେ, କିନ୍ତୁ ପରିଶ୍ରମ ଅନୁସାରେ ଫଳ ପ୍ରାପ୍ତ ହେବ ନାହିଁ। ବହୁତ ବିଜି ସେଡ୍ୟୁଲ୍ ମେଣ୍ଟେନ୍ କରିବେ। ନିଜର ବାଣୀକୁ ନିଜର ନିୟନ୍ତ୍ରଣାଧୀନ କରି ରଖିବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ ଅପ୍ରିୟ ସତ କଥା କହି ଅଯଥା ନିନ୍ଦିତ ହୋଇପାରନ୍ତି। ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ବିଦେଶ ଭ୍ରମଣର ସୁଯୋଗ ପ୍ରାପ୍ତ ହୋଇପାରେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭଫଳ ପ୍ରାପ୍ତ ହେବ। ପିତା ତଥା ପିତୃତୁଲ୍ୟ ବ୍ୟକ୍ତିବିଶେଷମାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଧାର୍ମିକ କର୍ମରେ ମନ ଲାଗିବ। ଧର୍ମକର୍ମରେ ମାସଟି ଅତିବାହିତ କରିବେ। ଆୟର ପରିମାଣ ବୃଦ୍ଧି ହେବ। ବିଳମ୍ବ ହେଲେ ବି କୌଣସି ଆଶା ପୂରଣ ହେବ। ଏହି ମାସରେ ନୂତନ ଯାନବାହନ କ୍ରୟ କରନ୍ତୁ ନାହିଁ କିମ୍ବା ଜମିଜମା, ଫ୍ଲାଟ୍ କ୍ରୟ ବିକ୍ରୟ ଜନିତ କାର୍ଯ୍ୟଠାରୁ ନିଜକୁ ଦୂରେଇ ରଖନ୍ତୁ, ନଚେତ୍ ଆକସ୍ମିକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ମାସଟି ଶୁଭପ୍ରଦ ନୁହଁ। ବାରମ୍ବାର ମନ ଭ୍ରମିତ ହେବ ଏବଂ ପଢ଼ିଥିବା ପାଠ ଭୁଲିଯିବେ, ଯେଉଁଥିପାଇଁ ପରୀକ୍ଷାରେ ଭଲ ପ୍ରଦର୍ଶନ କରିପାରିବେ ନାହିଁ। ତେଣୁ ପାଠ ପଢ଼ିବା ପ୍ରତି ସଜାଗ ରୁହନ୍ତୁ ଏବଂ ମା ସରସ୍ୱତୀଙ୍କର ଯନ୍ତ୍ର ଧାରଣ କରନ୍ତୁ। ଧୀରେ ଧୀରେ ସବୁ ସମସ୍ୟାର ଦୂରୀକରଣ ହେବା ସହିତ ଆପଣଙ୍କର ସବୁ ସମସ୍ୟାର ସମାଧାନ ହୋଇଯିବ। ବର୍ତ୍ତମାନ ଗ୍ରହ ଦଶା ଅନୁସାରେ କାଳପୁରୁଷ ଚକ୍ରରେ କାଳସର୍ପ ଦୋଷ ସୃଷ୍ଟି ହେଉଛି। ତେଣୁ ସବୁ ପ୍ରକାରର ଉନ୍ନତି ପ୍ରଗତିରେ ଅହେତୁକ ପ୍ରତିବନ୍ଧକ ସୃଷ୍ଟି ହେବ ଏବଂ ସବୁ କାର୍ଯ୍ୟରେ ନିର୍ଦ୍ଧାରିତ ସମୟଠାରୁ ବିଳମ୍ବରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ତେଣୁ ଜଗି ରଖି ଚଳନ୍ତୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ ଏବଂ କାର୍ଯ୍ୟ କରି ଚାଲନ୍ତୁ। ଶୁଭ ଫଳ ନିହାତି ଭାବରେ ପ୍ରାପ୍ତ ହେବ। ବିଷଧର କାଳସର୍ପ ଦୋଷ ଲାଗୁଥିବା ହେତୁ ବିଶେଷ କରି ହାୟର ଷ୍ଟଡି କ୍ଷେତ୍ରରେ ବାଧା ଉପୁଜିବ ଏବଂ ଆପଣ ହୋପଲେସ୍ ହୋଇଯିବେ। ପ୍ରଫେସନାଲ ଲାଇଫରେ ବହୁତ ଗୁଡ଼ିଏ ପ୍ରୋବ୍ଲେମରେ ଗତି କରିବାକୁ ପଡ଼ିବ। ପୈତୃକ ସମ୍ପତ୍ତି ପ୍ରାପ୍ତ କରିବାରେ ବହୁତ ଗୁଡ଼ିଏ ସମସ୍ୟା ଦେଖାଦେବ। ମାସଟି ଭଲରେ ଯାଉନଥିବା ହେତୁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଗରିବ ଲୋକମାନଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ।